ତିରୁପତି ଲଡୁରେ ଯେହେତୁ ୟାକୁ ନେଇ ବିବାଦ ତେଜିବାରେ ଲାଗିଛି, କାରଣ ତିରୁପତି ଲଡୁରେ କିଭଳି ମାଛ ତେଲ ମିଶାଯାଉଛି, ଚର୍ବି ମିଶାଯାଉଛି, ତାକୁ ନେଇକି ଦେଶବ୍ୟାପୀ ପ୍ରତିକ୍ରିୟା ପ୍ରକାଶ ପାଇଛି। ସେ ଘଟଣାରେ ଆଜି ଯୋଉଠି ଖବର ଆସି ପହଞ୍ଚୁଛି, 11 ଦିନିଆ ଉପବାସରେ ଉପମୁଖ୍ୟମନ୍ତ୍ରୀ ପବନ କଲ୍ୟାଣ ରବିବାର ସକାଳୁ ଶ୍ରୀ ଦଶାବତାର ଭେଙ୍କଟେଶ୍ୱର ସ୍ୱାମୀ ମନ୍ଦିରରେ ଉପବାସ ଆରମ୍ଭ କରିଛନ୍ତି। ପବନ କଲ୍ୟାଣ ଗୁଣ୍ଟୁର ଜିଲ୍ଲାରେ ଥିବା ଏହି ମନ୍ଦିରରେ 11 ଦିନ ପାଇଁ ଉପବାସରେ ବସିବେ ବୋଲି ନିଜର ସୋସିଆଲ ମିଡିଆ ପୋଷ୍ଟରେ ଉଲ୍ଲେଖ କରିଛନ୍ତି। ତିରୁପତିରେ ଲଡୁରେ ଅପମିଶ୍ରଣ ଘଟଣାରେ ପ୍ରତିକ୍ରିୟା ପ୍ରକାଶ ପାଉଛି। ସୋସିଆଲ ମିଡିଆରେ ଗୋଟିଏ ପରେ ଗୋଟିଏ ପୋଷ୍ଟ ସାମ୍ନାକୁ ଆସୁଛି କି ଯୋଉ ଟେଷ୍ଟ କରାଯାଇଥିଲା, କିଭଳି ସେଇଠି ଚର୍ବି ମିଶା ଯାଇଥିବାର ରିପୋର୍ଟ କୁହାଯାଇଥିଲା, ମାଛ ତେଲରେ କୁହାଯାଇଥିଲା ଲଡୁ ବନାଯାଉଛି, ତାକୁ ନେଇ ଅମୁଲ କିଛି ସମୟ ପୂର୍ବରୁ ପ୍ରତିକ୍ରିୟା ରଖିଛି। ସେପଟେ ତିରୁପତିରେ ଲଡୁ ମିଶ୍ରଣରେ ଅପମିଶ୍ରଣ ଘଟଣାରେ ଯୋଉ ଯୋଉ କମ୍ପାନୀ ଗୁଡ଼ିକ ଘିଅ ଦଉଥିଲେ, ଘିଅ ପ୍ରସ୍ତୁତ କରି ଦେଉଥିଲେ, ତାଙ୍କୁ ସମସ୍ତଙ୍କୁ ସ୍ପଷ୍ଟୀକରଣ ମଗାଯାଇଛି। ଏବଂ ଏହି ଘଟଣାରେ ଆଜି 11 ଦିନିଆ ଉପବାସରେ ବସୁଛନ୍ତି ଆଜିଠୁ ଉପମୁଖ୍ୟମନ୍ତ୍ରୀ ପବନ କଲ୍ୟାଣ। ଏବଂ ସକାଳୁ ସକାଳୁ ଆଜି ଦଶାବତାର ଭେଙ୍କଟେଶ୍ୱର ସ୍ୱାମୀ ମନ୍ଦିରରେ ଉପବାସ ଆରମ୍ଭ କରିସାରିଛନ୍ତି ପବନ କଲ୍ୟାଣ। ଅନେକ ହିନ୍ଦୁ ପ୍ରେମୀଙ୍କୁ ଏ ଘଟଣା ଆଘାତ ଦେଇଛି। ଦେଶବ୍ୟାପୀ ୟାକୁ ନେଇ ଆଲୋଚନା କରାଯାଉଛି କି କିଭଳି ଏକ ମନ୍ଦିରରେ ଯୋଉଠି ଲଡୁ ପ୍ରସାଦ ଭାବେ ସେବନ କରାଯାଏ, ବଣ୍ଟନ କରାଯାଏ, ସେଇଠି ପ୍ରଭୁଙ୍କ ନିକଟରେ ଏଭଳି ଅପମିଶ୍ରିତ ଲଡୁ ବିକ୍ରି କରାଗଲା ବା ବ୍ୟବହାର କରାଗଲା। ତିରୁପତି ଲଡୁକୁ ନେଇ ବିବାଦ ଭିତରେ ସ୍ପଷ୍ଟୀକରଣ ରଖିଛନ୍ତି ଘିଅ ପ୍ରସ୍ତୁତକାରୀ ସଂସ୍ଥା। ମାଛ ତେଲ ମିଶାଯାଉଥିବା ଅଭିଯୋଗକୁ ନେଇ କମ୍ପାନୀ କହିଛି ଘିଅଠୁ ମାଛ ତେଲ ଅଧିକ ମହଙ୍ଗା। ତିରୁପତି ମନ୍ଦିରକୁ ଚାରିଟି ସଂସ୍ଥା ଏଆର୍ ଡାଏରୀ ଏବଂ କ୍ରିପ୍ରାମ ଡାଏରୀ ଓ ବୈଷ୍ଣବୀ ଶ୍ରୀ ପ୍ରୟାଗ ମିଲ୍କରୁ ଘିଅ ଆସିଥାଏ ଲଡୁ ପ୍ରସ୍ତୁତ ହେବା ପାଇଁ। ଏଆର୍ ଡାଏରୀ ପଠାଇଥିବା 4 ଘିଅ ଟାଙ୍କିରେ ମାନ ଖରାପ ଥିବା ଜଣାପଡ଼ିଥିଲା। ପରେ ଏହା ଉପରେ ପ୍ରତିକ୍ରିୟା ରଖିଛି ତାମିଲନାଡୁର କମ୍ପାନୀ ଏଆର୍ ଡାଏରୀ। ଅପମିଶ୍ରଣ କରାଯାଇଥିବା ରିପୋର୍ଟ ଆସିବା ପରେ ଘିଅର ମାନ ଖରାପ ଥିଲେ ସମ୍ପୃକ୍ତ କମ୍ପାନୀକୁ ବ୍ଲାକଲିଷ୍ଟ କରାଯିବ ତିରୁପତି ମନ୍ଦିର ଟ୍ରଷ୍ଟ ପକ୍ଷରୁ। ସେପଟେ ପ୍ରସାଦର ପବିତ୍ରତାକୁ ସୁନିଶ୍ଚିତ କରାଯାଇଛି ଏବଂ ସାମୟିକ ସମୟ ପାଇଁ ଗାଈ ଘିଅରେ ଲଡୁ ପ୍ରସ୍ତୁତ ହେବ ବୋଲି ତିରୁମାଳା ତିରୁପତି ଦେବସ୍ଥାନ କହିଛି। ଏବଂ ମନ୍ଦିରର ପୂର୍ବତନ ପୂଜକ ଏ ଘଟଣାକୁ ନେଇ ପ୍ରତିକ୍ରିୟା ରଖି ଏଭଳି କାର୍ଯ୍ୟ ବହୁଦିନ ହେଲା ଚାଲିଥିବା ନେଇ ପ୍ରକାଶ କରିଛନ୍ତି। ମନ୍ଦିରରେ ପ୍ରସାଦ ରୂପେ ଦିଆଯାଉଥିବା ଲଡୁରେ ପଶୁ ଚର୍ବି, ମାଛ ତେଲ ଆଦି ମିଶୁଥିବା ରିପୋର୍ଟ ଆସିବା ପରେ ବିବାଦ ବଢ଼ିଛି। ଘଟଣାକୁ ନେଇ ହିନ୍ଦୁ ଧର୍ମାବଲମ୍ବୀଙ୍କ ଭିତରେ ଅସନ୍ତୋଷ ବଢ଼ିଥିବା ବେଳେ ସ୍ପଷ୍ଟୀକରଣ ରଖିଛନ୍ତି ତିରୁପତି ମନ୍ଦିର ଟ୍ରଷ୍ଟ, ତିରୁମାଲା ତିରୁପତି ଦେବସ୍ଥାନ। ତିରୁମାଲା ତିରୁପତି ଦେବସ୍ଥାନ କହିଛି ଯେ ଲଡୁର ପବିତ୍ରତା ପୁନଃ ସୁନିଶ୍ଚିତ କରାଯାଇଛି। ମନ୍ଦିର ଟ୍ରଷ୍ଟ ସାମୟିକ ସମୟ ପାଇଁ ଗାଈ ଘିଅରେ ପ୍ରସାଦ ପ୍ରସ୍ତୁତ କରୁଛନ୍ତି ଏବଂ ବାର୍ଷିକ ମନ୍ଦିରରେ ପାଖାପାଖି 3 ଲକ୍ଷ ଲଡୁ ପ୍ରସ୍ତୁତ ହୋଇଥାଏ। ପ୍ରସାଦ ବିକ୍ରି କରି ବାର୍ଷିକ 500 କୋଟିରୁ ଅଧିକ ଟଙ୍କା ଆୟ କରିଥାଏ ମନ୍ଦିର ଟ୍ରଷ୍ଟ। ଓ ତିରୁପତିରେ ରୋଷଶାଳାରେ ଏହାକୁ ପ୍ରସ୍ତୁତ କରାଯାଇଥାଏ, ଯାହାକୁ ପୋତୁ ବୋଲି କୁହାଯାଏ। ମନ୍ଦିରରେ ପ୍ରତ୍ୟେକ ଦିନ ପ୍ରାୟ 3 ଲକ୍ଷ ଲଡୁ ବିକ୍ରି ହୋଇଥାଏ। ଏହାକୁ ତିରୁମାଲା ତିରୁପତି ଦେବସ୍ଥାନ ପକ୍ଷରୁ ବିକ୍ରି କରାଯାଇଥାଏ। ଲଡୁ ବିକ୍ରୟର ପାଖାପାଖି 500 କୋଟି ଟଙ୍କା ଏହି ଲଡୁ ବିକ୍ରିରୁ ମନ୍ଦିର ଟ୍ରଷ୍ଟ ଆୟ କରିଥାଏ। 300 ବର୍ଷରୁ ଅଧିକ ସମୟ ହେଲାଣି ତିରୁପତିରେ ଲଡୁ ପ୍ରସାଦ ଭାବେ ଦିଆଯାଉଛି। ଏବେ ଲଡୁରେ ଯେତେବେଳେ ମାଛ ତେଲ, ଘୁଷୁରୀ ଓ ଗୋଚର୍ବି ଆଦି ମିଶା ଯାଉଥିବା ନେଇ ରିପୋର୍ଟ ଆସିବା ପରେ ପ୍ରଶାସନ ଏହାକୁ ଗୁରୁତ୍ୱର ସହିତ ନେଉଛି। ସେପଟେ ଗୋଟିଏ ପରେ ଗୋଟିଏ କମ୍ପାନୀ ସ୍ପଷ୍ଟୀକରଣ ଦେଉଛନ୍ତି ଏବଂ ଆଜି ପବନ କଲ୍ୟାଣ 11 ଦିନିଆ ଉପବାସରେ ବସୁଥିବା ନେଇ ସୂଚନା ମିଳିଛି।